8ର ପଲ୍ସ 8ର ପ୍ରଥମ ପ୍ରସଙ୍ଗ ଯାହା ଆମେ ରଖିଛୁ, ଆଲୋଚନା ଏବଂ ବିଶ୍ଳେଷଣ କରିବା, ତାର ଶୀର୍ଷକ ରଖିଛୁ ରାଗିଂ ରିଟର୍ଣ୍ଣସ୍। ଅର୍ଥାତ୍ ପୁଣି ଥରେ ରାଗିଂ ଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତା ପୁଣି ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜି ଭିସୁଟ୍ରେ ରାଗିଂର ଅଭିଯୋଗ। ସିନିୟରମାନେ କିଭଳି ଭାବରେ ଜୁନିୟର ପିଲାଙ୍କୁ ରାଗିଂ କରିଛନ୍ତି, ଏତେ ବାରଣ ସତ୍ତ୍ୱେ, ଆଇନ କାନୁନ ସତ୍ତ୍ୱେ ଏବଂ ବ୍ୟାପକ ଭାବରେ ସଚେତନତା ମଧ୍ୟ ତିଆରି କରିବାର ଯେଉଁ ଲମ୍ବା ସମୟ ବା ଲମ୍ବା ପ୍ରକ୍ରିୟା ରହିଛି, ତାପରେ ମଧ୍ୟ ରାଗିଂକୁ ରୋକାଯାଇପାରିନାହିଁ। ଏକ ଏ ପ୍ରକାର ଉଦାହରଣ ପୁଣି ସାମ୍ନାକୁ ଆସିଛି ଯେ ଭିସୁଟ୍ରେ କିଭଳି ଭାବରେ ସିନିୟର ପିଲାମାନେ ରାଗିଂ କରିଛନ୍ତି ଜୁନିୟର ପିଲାମାନଙ୍କୁ। ପ୍ରଥମେ ଏ ବାବଦରେ ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ପ୍ରେମାନନ୍ଦ ନାୟକ, ବୈଷୟିକ ଶିକ୍ଷାମନ୍ତ୍ରୀ। ଶ୍ରୀଯୁକ୍ତ ନାୟକ, ବୈଷୟିକ ଶିକ୍ଷାମନ୍ତ୍ରୀ ହିସାବରେ ଏ ଘଟଣାକୁ ଆପଣ କେତେ ଗୁରୁତର ସହ ବର୍ତ୍ତମାନ ନେଉଛନ୍ତି ଏବଂ ଯଦିଓ ତଦନ୍ତ କରିବା ପାଇଁ ଆପଣ ନିର୍ଦ୍ଦେଶ ଦେଇସାରିଲେଣି?
ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ଯାହା ଘଟିଛି, ତା ପାଇଁ ଆମେ ଅଲରେଡି ଆମର ରେଜିଷ୍ଟ୍ରାର ଅଛନ୍ତି ଭିସୁଟ୍ର, ମୁଁ ତାଙ୍କୁ ତଦନ୍ତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ତଦନ୍ତ ହେଇସାରିଲା ପରେ, ରିପୋର୍ଟ ଆସିଲା ପରେ ଯାଇକି ଆମେ ଆସିବି।
ଶ୍ରୀଯୁକ୍ତ ନାୟକ, ବଡ଼ କଥାଟି ଏଠି ଉଠୁଛି ଯେ ବାରମ୍ବାର ରାଜ୍ୟ ସରକାର ଏ ବାବଦରେ ସଚେତନ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ କହିଛନ୍ତି, ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ କହିଛନ୍ତି, ଆଣ୍ଟି ରାଗିଂ ସେଲ୍ ମଧ୍ୟ ଗଠନ ହେଇଛି। ଏ ସବୁ ସତ୍ତ୍ୱେ କିଭଳି ସମ୍ଭବ ହେଉଛି ବୋଲି ଆପଣ ଭାବୁଛନ୍ତି? ପ୍ରକୃତରେ ତାକୁ କାର୍ଯ୍ୟାନ୍ୱୟନ କରାଯାଉ ନାହିଁ, ଏ ଅନୁଭବଟି ବର୍ତ୍ତମାନ ଆସିବ କି ଲୋକମାନଙ୍କର ବା ଅଭିଭାବକମାନଙ୍କର, ଯେଉଁମାନଙ୍କର ପିଲାମାନେ ରାଗିଂର ଶିକାର ହେଇଛନ୍ତି?
ନାଇଁ, ଆମର ତ ସବୁବେଳେ ଆୱାରନେସ୍ ପ୍ରୋଗ୍ରାମ ତ ଆମର ସଦାବେଳେ କଲେଜ, ଇଞ୍ଜିନିୟରିଂ କଲେଜ ଗୁଡ଼ାକ ସଦାବେଳେ ଚାଲି ରହିଛି। ନିଶ୍ଚିତ ଭାବରେ ଯୋଉ ଘଟଣାଟି ଘଟିଯାଇଛି, ନିଶ୍ଚିତ ଭାବରେ ବଡ ଅଭାବନୀୟ ଘଟଣା। କିନ୍ତୁ ଆମେ ସଦାବେଳେ ଚେଷ୍ଟା ରଖିଛୁ ଯେ ଏଇ ଯୋଉ ରାଗିଂ ସେଲ୍ ସବୁ ଯାହା ଯୋଉ ସବୁ ଆୱାରନେସ୍ ପ୍ରୋଗ୍ରାମ ଯାହା ରହିଛି ଆମର, ଆମେ ଆଉ ସେଟା କଲେଜ କେମିତି ସଦାବେଳେ ଚାଲି ରହିବ, ସେଟା ପାଇଁ ଆମେ ସଚେତନତା ପାଇଁ ଆମେ ସଦାବେଳେ ଆମେ ଇନଷ୍ଟ୍ରକ୍ସନ ରଖିଥାଉ।
ଆପଣ ଜାଣିଥିବେ, ଏବେ ନିକଟରେ ଉତ୍ତରପ୍ରଦେଶରେ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲା ଏବଂ ବହୁ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ତାଙ୍କୁ ଲଣ୍ଡା କରିକି ଚଲେଇ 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 ରାସ୍ତାରେ ନେଇଥିଲେ। ତେଣୁ ଠିକ୍ ଗୋଟିଏ ଦିନ ବା 2 ଦିନ ପରେ ଏଭଳି ଗୋଟେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଏ ଭିଡ଼ିଓ ଭାଇରାଲ ହେଇଛି। ଅନ୍ତତଃ ପକ୍ଷେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ କି? ଆପଣ ଏ ଘଟଣାର ଖାଲି ତଦନ୍ତ ନୁହେଁ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ସୁପାରିଶ କରିବ ତ?
ନିଶ୍ଚିତ ଭାବରେ ଆଜି ଆମର ଯୋଉ ଇନକ୍ୱାରି ପାଇଁ ଯୋଉ ଇନଷ୍ଟ୍ରକ୍ସନ ଦିଆହେଇଛି, ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ନିଶ୍ଚିତ ଭାବରେ ତା ଉପରେ କଣ କରିପାରିବୁ, ନିଶ୍ଚିତ ଭାବରେ ତଦନ୍ତ ଠିକ ଭାବରେ ତଦନ୍ତ ସରିଗଲା ପରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଯେମିତି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ମତାମତ ପାଇଁ। ଆମ ସହିତ ଥିଲେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏବଂ ଗୋଟିଏ କଥା ସେ ଏଠି ସ୍ପଷ୍ଟ କରୁଛନ୍ତି ଯେ ତଦନ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ଯେତେବେଳେ ଖବରଟି ତାଙ୍କ ପାଖକୁ ଆସିଲା ବା ଗଣମାଧ୍ୟମରେ ଏ ଭିଡ଼ିଓଟି ପହଞ୍ଚିଲା ବା ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଲାଣି, ତାପରେ ବିଭାଗୀୟ ମନ୍ତ୍ରୀ ହିସାବରେ ସେ ତୁରନ୍ତ ପଦକ୍ଷେପ ନେଇଛନ୍ତି। ଏବେ ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା କରିବା। ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ସାମିଲ ହେଇଛନ୍ତି ଜଣେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ଏ ଘଟଣା ବାରମ୍ବାର କାହିଁକି ଘଟୁଛି? ଗୋଟିଏ ଘଟଣାର ଅନ୍ତତଃ ପକ୍ଷେ ପୁନରାବୃତ୍ତି ହେବା ଉଚିତ ଏଇଥିପାଇଁ ହେବ ନାହିଁ, କାରଣ ରାଗିଂ ରୋକିବା ପାଇଁ ବିଭିନ୍ନ ଭାବରେ ପ୍ରୟାସ କରାଯାଇଛି ସରକାରଙ୍କ ତରଫରୁ, ଶିକ୍ଷାନୁଷ୍ଠାନ ଗୁଡ଼ିକ ତରଫରୁ, ପ୍ରାଇଭେଟ କଲେଜ ହେଉ, ୟୁନିଭର୍ସିଟି ହେଉ, ସରକାରୀ ମାନେ ବିଶ୍ୱବିଦ୍ୟାଳୟ ହେଉ, ଏ ସବୁଠି ଆଣ୍ଟି ରାଗିଂ ସେଲ୍ ମଧ୍ୟ କାମ କରୁଥିବା କଥା କୁହାଯାଉଛି। ତା ସତ୍ତ୍ୱେ କାହିଁକି ରୋକାଯାଇ ପାରୁନି ବୋଲି ଜଣେ ଶିକ୍ଷାବିତ୍ ହିସାବରେ ଆପଣ ମତ ରଖିବେ?
ନାଇଁ, ପ୍ରଥମ କଥା ତ ହେଲା ଏଇଟା କ୍ରିମିନାଲ ଅଫେନ୍ସ ବୋଲିକିରି ସୁପ୍ରିମକୋର୍ଟ ବି ତାର ନିର୍ଦ୍ଦେଶ ଦେଇ ସାରିଛି। ଆଉ ପିଲାଙ୍କ ଠାରୁ ଗୋଟେ ଏଫିଡେଭିଟ୍ ନିଆଯାଏ ଆଡମିସନ ସମୟରେ ଯେ ସେମାନେ ରେଗିଂରେ ସାମିଲ ହେବେ ନାହିଁ କି ରେଗିଂ କରିବେ ନାହିଁ। ରେଗିଂ ଯେତେବେଳେ ତାଙ୍କ ଉପରେ କିଛି ହୁଏ, ତାହେଲେ ତାର ପ୍ରତିକାର କରିବେ, ତାର ସେ ଜଣେଇବେ ଅନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ। ଏବେ ଓଡ଼ିଶାରେ ଯୋଉଟା ହଉଛି କି ଓଡ଼ିଶା ବାହାରେ ଯୋଉଟା ହଉଛି, ତାର ପଛରେ କାରଣ ହେଲା ଯେ ଗୋଟେ ନିର୍ଭୟ ଭାବ, ଯୋଉମାନେ ରେଗିଂ କରୁଛନ୍ତି ତାଙ୍କ ମନରେ ଗୋଟେ ଡର ନାହିଁ, ଭୟ ନାହିଁ ଯେ ଆମେ ଏଇଭଳିଆ କିଛି କାମ କରିବୁ ଆଉ ତାର ଗୋଟେ କୌଣସି କାର୍ଯ୍ୟାନୁଷ୍ଠାନ ଆମ ଉପରେ ହେବ। ଏବେ ଯୋଉ ମନ୍ତ୍ରୀ କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ହେବ, ମୁଁ ଅତୀତର କିଛି କେତୋଟି ଯୋଉ କେତେ ବର୍ଷ ଧରିକିରି ମନେକର ଆପଣଙ୍କର ଟିଭି ମାଧ୍ୟମରେ, ଗଣମାଧ୍ୟମରେ ସେଟା ପ୍ରକାଶ ପାଉଛି, ସେତେବେଳେ ସେ ତଦନ୍ତ ସବୁଥର ଯେତେବେଳେ କହୁଛନ୍ତି ଯେ ତଦନ୍ତ କରାହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏବେ ଗୋଟେ ସେ ଗୋଟେ ରିପୋର୍ଟ ଦେବା କଥା ଯେ କଣ କଣ କାର୍ଯ୍ୟାନୁଷ୍ଠାନ ଅତୀତରେ ହେଇସାରିଛି। ଆଉ ସେଟା ତାର ମୁଁ ଏଇଟା ଖାଲି କ୍ରିଟିସାଇଜ କରିବା ପାଇଁ କହୁନାହିଁ, ଏଇଟା ଗୋଟେ ପବ୍ଲିସାଇଜ ହେଲେ, ଏଇ ମେସେଜଟା ଗଲେ ପିଲାଙ୍କ ମଧ୍ୟରେ ମନରେ ମଧ୍ୟ, ଅଦରୱାଇଜ ସେ ପିଲାମାନେ ଯୋଉମାନେ ରେଗିଂ ହୁଅନ୍ତି, ରେଗିଂ ର ଶିକାର ହୁଅନ୍ତି, ଆଉ ଯୋଉମାନେ ରେଗିଂ କରନ୍ତି, ଦୁଇ ଉଭୟଙ୍କୁ ମୁଁ କହିବି, କେହି ତାମାନେ ଆମେ ତାଙ୍କୁ ରିଜେକ୍ଟ କରିବା ନାହିଁ। ଆମେ ସଦାବେଳେ ଆମେ ଚେଷ୍ଟା କରିବା ସେମାନେ ତାଙ୍କୁ ଆମେଣ୍ଡ କରାଯାଉ, ତାଙ୍କୁ ବଦଳାଯାଉ, ତାଙ୍କର ମନରେ ପୁରା ପରିବର୍ତ୍ତନ ଅଣାଯାଉ। ସେମାନଙ୍କ ମଧ୍ୟରେ ମନରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହୁଅନ୍ତା ଯେ ଆରେ, ରେଗିଂ କଲେ ଏଇଟା ପରିଣାମ ହେବ। ଏବେ ଯେତେବେଳେ ନିର୍ଭୟ ଭାବ ରହିଯାଇଛି, ନିଡର ଭାବ ରହିଯାଇଛି, ସେଥିପାଇଁ ସେଟା ବାରମ୍ବାର ସେଟା ପୁନରାବୃତ୍ତି ହଉଛି। ଆଉ ଆଗକୁ ମଧ୍ୟ ଏଟା ଜାରି ରହିବ, ଯେତେବେଳେ ଯାଏଁ ଖାଲି ଏଇ ଆମେ ଆଶ୍ୱାସନା ଶୁଣୁଥିବା ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ପ୍ରଶ୍ନ ମାନେ ଠିଆ ହବ କି ଏଠି ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଆଣ୍ଟି ରାଗିଂ ସେଲ୍ ଗୁଡ଼ିକ କାର୍ଯ୍ୟ କରୁନାହିଁ ବୋଲି? କାରଣ ଯଦି ଆଣ୍ଟି ରାଗିଂ ସେଲ୍ କାର୍ଯ୍ୟ କରୁଥାନ୍ତା ଏବଂ ରାଗିଂର ଶିକାର ହେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆପଣ ଦେଖୁଛନ୍ତି ଗୋଟେ ପଟେ ଭୟ କରୁଛନ୍ତି ନିଜର ମୁହଁ ଖୋଲିବା ପାଇଁ, ଏ ଭିଡ଼ିଓ ଭାଇରାଲ ନ ହୁଏ, ଏକଥା ସାମ୍ନାକୁ ନ ଆସେ। ତେଣୁ ଅନ୍ତତଃ ପକ୍ଷେ ଏଠି କୁହାଯାଉଛି ଯେ ଯେଉଁମାନେ ରାଗିଂର ଶିକାର ହେଉଛନ୍ତି ସେମାନେ ବି ମୁହଁ ଖୋଲୁନାହାନ୍ତି, ଯେଉଁମାନେ ଆପଣ ଯେମିତି କହୁଥିଲେ ରାଗିଂ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ, ଯେଉଁଥିପାଇଁ କି ସେମାନେ ବି ନିର୍ଭୟ ହେଇକି ବୁଲୁଛନ୍ତି ଏବଂ ରାଗିଂ ଉପରେ ଅଙ୍କୁଶ ମଧ୍ୟ ଲାଗିପାରୁନାହିଁ। ତାହେଲେ ସରକାରୀ ନିର୍ଦ୍ଦେଶନାମା ହେଉ ବା ଆଇନର ଯାହା ପ୍ରାବିଧାନ ରଖାଯାଇଛି ହେଉ, ତାର କୌଣସି ପ୍ରଭାବ ଅନୁଭୂତ ହେଉନାହିଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଉପରେ କି?
ନାଇଁ, ସେଟା ଯୋଉମାନେ ଚୁପ୍ ରହନ୍ତି, ରେଗିଂର ଶିକାର ହେଲା ପରେ ମଧ୍ୟ ଚୁପ୍ ରହନ୍ତି, ତାର ପଛରେ ଯୋଉ କାରଣ ଥାଏ ଯେ ସେମାନେ ପିଅର ସର୍କିଲରେ ସବୁଦିନ ପାଇଁ ସେଇ ସିନିୟର ପିଲା, ସେଇ ଜୁନିୟର ପିଲାଙ୍କ ମଝିରେ ସେମାନେ ରହିବେ। ଆଉ ସେତେବେଳେ ଯଦି କର୍ତ୍ତୃପକ୍ଷ ଆସିବେ କି ପୋଲିସ ଆସିବ, କିଛି ସମୟ ପାଇଁ ସିନା ପ୍ରୋଟେକ୍ସନ ଦେବ, କିନ୍ତୁ ସବୁବେଳେ ନିରନ୍ତର ଭାବରେ ପ୍ରୋଟେକ୍ସନ ଦେଇପାରିବ ନାହିଁ। ସେଥିପାଇଁ ସେମାନେ ମଧ୍ୟ ଚେଷ୍ଟା କରନ୍ତି ଟଲରେଟ କରି ନେବାକୁ, ସହି ନେବାକୁ। ଆଉ ଯୋଉଟା ମାଇଲ୍ଡ ଫର୍ମରେ ରେଗିଂ ହୁଏ, ମୁଁ କହୁଛି ଅନେକ, ଖାସ କରିକିରି ଏ ଯୋଉ ବୈଷୟିକ ଅନୁଷ୍ଠାନ ମାନଙ୍କରେ ହୁଏ ବେଶୀକିରି, ଯୋଉ ପ୍ରଫେସନାଲ ଇନଷ୍ଟିଚ୍ୟୁଟ ବୋଲିକିରି ଆମେ ଯୋଉଠି କହନ୍ତି, ଯୋଉଠି ଅନେକ ପ୍ରତିଯୋଗିତା କଲା ପରେ ପିଲା ଆଡମିସନ ପାଏ, ଯୋଉଠି ସମାଜର କ୍ରିମି ଲେୟର କ୍ରିମ, ତାମାନେ କ୍ରିମ ଶ୍ରେଣୀର ପିଲା ଯୋଉଠି ଆଡମିସନ ନିଅନ୍ତି, ସେଇଠି ଏ କିସମର ଦୁଷ୍କାର୍ଯ୍ୟ ହୁଏ। ସେଠି ହୁଏ କଣ, ଯେତେବେଳେ ସହ୍ୟ ହୁଏ, when so long it is tolerable, ସେମାନେ କିଛି ବାହାରକୁ ଆଣନ୍ତି ନାହିଁ। When it is not tolerable, they bring it outside, they bring it to the public notice. ସେତେବେଳେ ଆମେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ପୁଣି ଭବିଷ୍ୟତରେ ସେଟା ସ୍ଥିତି ଭୟାନକ ହେବ। ଆଉ ଯୋଉମାନେ ରେଗିଂ କରନ୍ତି ତାଙ୍କର ମନସ୍ଥିତି କଥା ମୁଁ କହିବି। ଆମେ କାରଣ ମୁଁ ନିଜେ ଶିକ୍ଷକ, ଆମେ ଦେଖୁଛୁ ଆଗରେ ସେମାନଙ୍କ ଭିତରେ ଗୋଟେ ଏମିତି ଗୋଟେ ଅସ୍ମିତାର ଗୋଟେ ସମସ୍ୟା ଥାଏ ଯେ ମତେ ରେକଗ୍ନିସନ ମିଳିବ, ଯେ ସମସ୍ତେ ମତେ ବାହା ବାହା କରିବେ। ଆମେ ଯୋଉମାନେ ରେଗିଂ କରନ୍ତି ତାଙ୍କୁ ଆମେ ଭିଲିଆନ ବୋଲିକିରି ଗଣମାଧ୍ୟମରେ ଚିତ୍ରଣ କରନ୍ତି, କିନ୍ତୁ ତାଙ୍କର ପିଅର ସାର୍କିଲରେ ସେ ଗୋଟେ ହିରୋ, ସେ ଗୋଟେ ଏମିତି ଗୋଟେ ଚରିତ୍ର, ଏମିତି ଗୋଟେ କ୍ୟାରେକ୍ଟର, ଯିଏ ଗୋଟେ ଏଭଳିଆ ଗୋଟେ ତାମାନେ ହିରୋ ଭଳିଆ କାମ କରିପାରିନି। ତ ସେଇ ଦୃଷ୍ଟିରୁ ଯଦି ଯେତେ ଦିନ ଯାଏ ମନରେ ଆସିବ ଯେ ଆମେ ରେଗିଂ ନ କରି ମଧ୍ୟ ଆମେ ବନ୍ଧୁତା ଅର୍ଜନ କରିପାରିବେ, ସାନ ପିଲାର ଆମେ ପ୍ରିୟ ହେଇପାରିବେ, ଜୁନିୟର ପିଲାର ପ୍ରିୟ ହେଇପାରିବେ, ସେତେ ଦିନ ଯାଏ ଏଇ ସମସ୍ୟା ଜାରି ରହିବ, ମାଇଲ୍ଡ ଫର୍ମରେ ହଉ ବା ଏଗ୍ରେଭେଟେଡ ଆଉ ବା ଇନଫ୍ଲେଟେଡ ଫର୍ମରେ।
ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବଡ଼ କଥାଟି ହେଉଛି ଏଠି କ'ଣ ପ୍ରାବିଧାନ ରହିଛି ଆଇନର, ବାରମ୍ବାର ରାଗିଂକୁ କାହିଁକି ପ୍ରତିରୋଧ କରାଯାଇ ପାରୁନାହିଁ? କୌଣସି ସ୍ତରରେ ରାଗିଂ ରୋକିବାକୁ ଉଦ୍ୟମ ହେଲେ ମଧ୍ୟ ତାହା ଫଳପ୍ରଦ ଏପର୍ଯ୍ୟନ୍ତ ହେଉନି, ସେ ପ୍ରାଇଭେଟ ୟୁନିଭର୍ସିଟି ହେଉ ବା ସରକାରୀ ବିଶ୍ୱବିଦ୍ୟାଳୟ ବା ମାନେ ଯେଉଁଠି ଆପଣ ଦେଖୁଛନ୍ତି ବିଶେଷ କରିକି ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ଅଧିକ ଭାବରେ, ଯେମିତି ଭିସୁଟରେ ଆଜି ଗୋଟିଏ ଘଟଣା ଆସିଛି, ୟାର 2 ଦିନ ପୂର୍ବରୁ ଆମେ ଦେଖୁଥିଲୁ ଉତ୍ତରପ୍ରଦେଶରେ ମଧ୍ୟ ଏମିତି 100ରୁ 150 ପିଲାଙ୍କୁ ଲଣ୍ଡା କରିକି ରାସ୍ତାରେ ଚଲେଇଥିଲେ ସିନିୟର ମାନେ। ତେଣୁ ପ୍ରକୃତରେ କୁହାଯାଉଛି କି ଯେ ଆଇନ ଯେତିକି କଡ଼ା ହେବା କଥା ସେତିକି ହେଇନାହିଁ ବୋଲି, ନା ଆଇନ ଯାହା ରହିଛି ତାକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ ବୋଲି ରାଗିଂ ବାରମ୍ବାର ଫେରୁଛି?
ମୁଁ ତ ଯେତେବେଳେ ଆପଣଙ୍କର ଆଲୋଚନା ଚାଲିଥିଲା ଏବଂ ପ୍ରୀତିଶ ସାର୍ ତାଙ୍କର ମତାମତ ଦଉଥିଲେ, ସେତେବେଳେ ମୋର ଦିଟା ବିଶେଷ କରି ସୁପ୍ରିମକୋର୍ଟର ଜଜମେଣ୍ଟର କଥା ମନେ ପଡୁଥିଲା। ଗୋଟିଏ ଜଜମେଣ୍ଟ ହଉଛି ବିଶ୍ୱ ଜାଗୃତି ମିଶନର ଜଜମେଣ୍ଟ ଏବଂ ଦ୍ୱିତୀୟ ଜଜମେଣ୍ଟଟି ହେଉଛି University of Kerala versus Principal Colleges of Kerala. ଆପଣ ଯଦି ଦେଖିବେ, ସେ ଦିଟା ଯାକ ଜଜମେଣ୍ଟକୁ ଡିଟେଲ୍ଡ ଆଉଟ୍ କରିବେ, ତାହେଲେ Ministry of Human Resource Development ତତ୍କାଳୀନ ଅବସ୍ଥାରେ, ତତ୍କାଳୀନ ଯିଏ ସିବିଆଇ ର ଡାଇରେକ୍ଟର ଥିଲେ ଆର କେ ରାଘବନକୁ ନେଇ ଗୋଟେ କମିଟି ଗଠନ କରିଥିଲା ଏବଂ ଏ ଆର କେ ରାଘବନ କମିଟି ଗୋଟେ 7 ମେମ୍ବର୍ସ କମିଟି ସୁପ୍ରିମକୋର୍ଟକୁ ବିଭିନ୍ନ ସମୟରେ ସେମାନଙ୍କର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ଯୋଉ ରିପୋର୍ଟଟା ରାଘବନ କମିଟି ପ୍ରଦାନ କରିଥିଲେ, ସୁପ୍ରିମକୋର୍ଟ ମଧ୍ୟ କଣ୍ଟିନ୍ୟୁଅସଲି 2009 ମସିହା ପୂର୍ବରୁ ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟ ବାରମ୍ବାର ସେ ମ୍ୟାଟରକୁ ଆଣି ଡାଇରେକ୍ସନ୍ସ ମଧ୍ୟ ଇସ୍ୟୁ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ୟୁଜିସି ଗାଇଡଲାଇନ୍ସ ମଧ୍ୟ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଗାଇଡଲାଇନ୍ସ ମଧ୍ୟ ଆସିଲା। ଏବଂ ଆପଣ ଯଦି ଟିକେ ଅନୁଧ୍ୟାନ କରିବେ, ଦେଖିବେ ଯେ ସେଥିରେ ଏଇ ଯୋଉ ରାଗିଂକୁ ଗୋଟେ କେମିତି ବନ୍ଦ କରାଯିବ, ସେଥିପାଇଁ ଗୋଟେ ସାମୂହିକ ଦାୟିତ୍ୱ ଆମ ସମସ୍ତଙ୍କୁ ନେବାକୁ ପଡିବ, ଏକଥା ସେମାନେ ସେଟ୍ ଆଉଟ୍ କରିଛନ୍ତି। ଯେମିତିକି ଆପଣଙ୍କର କନଫିଡେନ୍ସିଆଲ ବିଲ୍ଡିଂ ମେଜର୍ସ ସେଠି ଆରମ୍ଭ ହବାର ଆବଶ୍ୟକତା ଅଛି, ଯେମିତିକି ଆପଣଙ୍କର anti ragging committee, anti ragging squad ଗଠନ ହବାର ଅଛି, ଯେମିତି monitoring cell of ragging activities at the university level, monitoring cell at the level of the vice chancellor, ଏ ସମସ୍ତର ଆବଶ୍ୟକତା ରହିଛି। ଯେମିତିକି ଆପଣଙ୍କର ୱାର୍ଡେନ ଯିଏ ଆପଏଣ୍ଟମେଣ୍ଟ ହେବେ, ସେ warden, he must be accessible at all hours. Telephone numbers of ଯେତେ ଫଙ୍କସନାରୀ ସେଟା ୱାଇଡଲି ଡିସେମିନେଟ ହେଇଥିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଯୋଉମାନଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯୋଉଠି ସେମାନେ କି ଅଣ୍ଡରଟେକିଂ ଦଉଛନ୍ତି, ଗାର୍ଡିଆନ୍ସ ଦଉଛନ୍ତି, ବାପା ମା ଦଉଛନ୍ତି ଅଣ୍ଡରଟେକିଂ, ସେତେବେଳେ ଆମକୁ ଦେଖିବାକୁ ପଡିବ ଯେ କାହିଁକି ତାହେଲେ ଏସବୁ ଥିବା ସତ୍ତ୍ୱେ ମଧ୍ୟ କାହିଁକି ରାଗିଂ ଆକ୍ଟିଭିଟିଜ ବନ୍ଦ ହେଇପାରୁନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଏଇଆ ଅନୁଭବ କରାଯାଉଛି କି ଯେତେବେଳେ ଆମେ ଶିକ୍ଷାବିତ୍ ମାନଙ୍କୁ ପଚାରୁଛୁ, ଯୋଉ ୟୁନିଭର୍ସିଟିରେ ହେଉଛି ବା ଯୋଉ କଲେଜରେ ରାଗିଂ ହେଉଛି, ସେମାନେ ଏଇ ପ୍ରଶ୍ନଟିକୁ ଏଡ଼େଇ ଯାଉଛନ୍ତି ସାଧାରଣ ଭାବେ। ଯେତେବେଳେ ଯିଏ ଧରା ପଡ଼ୁଛନ୍ତି, ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଥିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ନିଆଯିବାର କାରଣ ହେଉଛି ସେ ହୁଏତ କିଛି ପ୍ରଭାବଶାଳୀ ଲୋକଙ୍କର ପିଲା ହେଇଥାଇ ପାରନ୍ତି, ଯେଉଁଥିପାଇଁ କି ହୁଏତ ଭୟ କରୁଥାଇ ପାରନ୍ତି କର୍ତ୍ତୃପକ୍ଷ। କିମ୍ବା ପ୍ରାଇଭେଟ ୟୁନିଭର୍ସିଟି କଥା ଯଦି ଆପଣ କହିବେ ଯେ କାଳେ ପିଲା କମିଯିବେ, ତାର ପ୍ରଭାବ ହୁଏତ ପଡ଼ିପାରେ, ପରବର୍ତ୍ତୀ ସମୟରେ ଗୋଟେ ନେଗେଟିଭ ଇମ୍ପାକ୍ଟ ମଧ୍ୟ କଲେଜ ଉପରେ ବା ୟୁନିଭର୍ସିଟି ଉପରେ ପଡ଼ିପାରେ, ସେ ଦୃଷ୍ଟିରୁ ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛନ୍ତି କି?
ଦୁଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କୁ କହିବି। ହେଡ୍ସ ଅଫ the institution ଏଗେନଷ୍ଟରେ ଯିଏ ସେ ହେଡ୍ସ ଅଫ the institution ଅଛନ୍ତି, ଯୋଉମାନେ ସେ ମେମ୍ବର ଅଫ the administration ଅଛନ୍ତି, ଯୋଉ ଫାକଲ୍ଟି ମେମ୍ବର୍ସ ତାର ଦାୟିତ୍ୱରେ ଅଛନ୍ତି, ଯୋଉ ନନ୍ ଟିଚିଂ ଷ୍ଟାଫ ରାଗିଂକୁ ବନ୍ଦ କରିବା ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଯଦି ପେନାଲ ପ୍ରୋଭିଜନ୍ସରେ କାର୍ଯ୍ୟ ଆରମ୍ଭ ହବ, କାରଣ ସୁପ୍ରିମକୋର୍ଟ କହିଥିଲେ ଯେ ଏଫଆଇଆର ଖାଲି ରେଜିଷ୍ଟର୍ଡ ହବନି, ଏଫଆଇଆର ରେଜିଷ୍ଟର୍ଡ ହେବା ପରେ ଏଇ ଯୋଉ ପଦାଧିକାରୀ ମାନେ ଅଛନ୍ତି, ଯୋଉମାନଙ୍କ ଦାୟିତ୍ୱ ଏକୁ ବନ୍ଦ କରିବା ଲାଗି, ସେମାନଙ୍କ ଏଗେନଷ୍ଟରେ ଯଦି କଲପେବୁଲ ନେଗ୍ଲିଜେନ୍ସ ପାଇଁକା ସେମାନଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ସେଇ ଯୋଉ ଆଣ୍ଟି ରାଗିଂ ସ୍କ୍ୱାଡ ହେଇଛି ବା ସେଇ ଯୋଉ ମନିଟରିଂ ସେଲ୍ ହେଇଛି ବା ସେଇ ଯୋଉ ହଟଲାଇନ ତିଆରି ହେଇଛି, ତାହା କିଭଳି କାର୍ଯ୍ୟ କରୁଛି, ତାର ଯିଏ ଯୋଉଟା କହିଲେ ଆଉଟକମ୍ସ, ସେ କେସରେ ଜଣା ପଡିବ।
ଏଇ କ୍ଷେତ୍ରରେ କ'ଣ କରାଯାଇପାରେ ଶ୍ରୀଯୁକ୍ତ ତ୍ରିପାଠୀ? ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ୍ସଟିକୁ ଆମେ ଦେଖାଉଛୁ, ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ତାଙ୍କୁ ରାଗିଂ କରାଯାଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ରାଗିଂ କେତେବେଳେ କରିଛନ୍ତି, କେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲିକି ମଧ୍ୟ ତାଙ୍କୁ ଦେଖୁଛନ୍ତି ଆପଣ ରାଗିଂ କରିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ କ୍ଷେତ୍ରରେ କ'ଣ କରାଯାଇପାରେ ଏବଂ କାହା ବିରୁଦ୍ଧରେ ଅନ୍ତତଃ ପକ୍ଷେ କାର୍ଯ୍ୟାନୁଷ୍ଠାନ ନେବାର ସ୍କୋପ ରହିଛି?
ଦେଖନ୍ତୁ, ପ୍ରଥମେ ତ ହଉଛି ଯୋଉ ପ୍ୟାରେଣ୍ଟସ ମାନଙ୍କର ମାନେ ଛୁଆମାନେ ଏଭଳି ରାଗିଂର ଶିକାର ହେଇଛନ୍ତି, ଇଟ୍ is immediately ତାଙ୍କ କର୍ତ୍ତବ୍ୟ ହଉଛି ଯେ ସେମାନେ ଯୋଉ ଅଥରିଟିଜ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରି ଏଫଆଇଆର ପୋଲିସ ଷ୍ଟେସନରେ ଦେବେ। ଏବଂ ଆପଣ ଦେଖିଥିବେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ସୁପ୍ରିମକୋର୍ଟ କହିଛନ୍ତି ଯେ IIC of the police station ଏବଂ ସୁପରିଟେଣ୍ଡେଣ୍ଟ ଅଫ ପୋଲିସଙ୍କ ଦାୟିତ୍ୱ ହଉଛି ଯେ ସେ ତାଙ୍କ ଅଞ୍ଚଳରେ ଦେଖିବେ ଯେ କିଭଳି ରାଗିଂ ହବ ନାହିଁ। ତେଣୁ ଯଦି ସେ ଏଫଆଇଆର ରେଜିଷ୍ଟର୍ଡ ହବ, ପରବର୍ତ୍ତୀ ଅବସ୍ଥାରେ ଏଫଆଇଆର ରେଜିଷ୍ଟର୍ଡ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯୋଉ ପଦାଧିକାରୀ ମାନେ ଦାୟିତ୍ୱରେ ଥିଲେ, ଯୋଉମାନେ ସେମାନଙ୍କ ଦାୟିତ୍ୱର ଅବହେଳା ପ୍ରଦର୍ଶନ କରିଛନ୍ତି, ତାହେଲେ ମୁଁ ଭାବୁଛି ଦୁଇଟା
ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ଯେ ଯେଉଁମାନେ ରାଗିଂ କରିଛନ୍ତି ବା ରାଗିଂରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ମନିଟରିଂ ସେଲ୍ଟି ଗଠନ ହେଇଛି ବା ଯେଉଁ ଆଣ୍ଟି ରାଗିଂ ସ୍କ୍ୱାଡଟି ଗଠନ ହେଇଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଏ ପ୍ରୋଭିଜନ ବି ରହିଛି।
ୟେସ୍, ମୁଁ ତ ଆପଣଙ୍କୁ ସେଇ କଥା କହିଲି ଯେ ରାଗିଂର ଯେତେ ପ୍ରକାର ଭେରାଇଟି ଅଫ ରାଗିଂସ ରହିଛି, ସବୁଠୁ ମୂଳ କଥା ହଉଛି ଗୋଟେ ଛାତ୍ରର ବ୍ୟକ୍ତିଗତ ମର୍ଯ୍ୟାଦାରେ ଯାହା ଆଞ୍ଚ ଆଣୁଛି ସିଏ ହଉଛି ରାଗିଂ। ଯଦି ଏଇ କଥାଟିକୁ ଯେତେବେଳେ ଜଣେ ନଉଛି, ଆଡମିସନ ନଉଛି, ସେତେବେଳେ ଆକାଡେମିକ ଇନଷ୍ଟିଟ୍ୟୁସନ୍ସ ଗୁଡାକରେ କେବଳ ଆଣ୍ଟି ରାଗିଂ କମିଟି ନୁହଁ, ଡିଷ୍ଟ୍ରିକ୍ଟ ଲେବୁଲରେ ଯୋଉ ଆଣ୍ଟି ରାଗିଂ କମିଟି ଗଠନ ହେବା କଥା ୟୁଜିସି ରେ ରହିଛି ଗାଇଡଲାଇନ୍ସ ରେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଯୋଉ ପାୱାର ଅଛି ଯେ ସେ ମଧ୍ୟ ଆଣ୍ଟି ରାଗିଂ କମିଟି ସହିତ ରହିବେ, head of the institution, vice chancellor, ତାଙ୍କ ସହିତ ଯୋଉ ଏସଏଚଓ ବା ଆମର ଏସପିଙ୍କର ଯୋଉ ଇଣ୍ଟରାକ୍ସନ୍ସ ଏବଂ ଇନଷ୍ଟିଟ୍ୟୁସନାଲ ଲେବୁଲରେ କିଭଳି ଭାବରେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ନେଇ in the beginning of the year ଯେତେବେଳେ ପିଲା ଆଡମିସନ ନେଉଛନ୍ତି, ସେତେବେଳେ କିଭଳି ଭାବରେ ଜଏଣ୍ଟ ଓରିଏଣ୍ଟେସନ ପ୍ରୋଗ୍ରାମ କରାଯିବ ଏବଂ ଜଏଣ୍ଟ ସେନ୍ସିଟାଇଜେସନ ପ୍ରୋଗ୍ରାମ କରାଯିବ ଏବଂ ଲାର୍ଜ ସ୍କେଲରେ ସେମାନଙ୍କୁ ଏକାଠି କରାଯିବ, ସେଥିପାଇଁକା ଯୋଉମାନେ ମଝିରେ ଅଛନ୍ତି, ଯୋଉ ପଦାଧିକାରୀ ମାନେ, ସେମାନଙ୍କର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଏଠି ଆମେ ପ୍ରଥମ ପ୍ରସଙ୍ଗଟି ଯେତେବେଳେ ରଖିଥିଲେ ଯେ ରାଗିଂ ରିଟର୍ଣ୍ଣସ ଏବଂ ଉତ୍ତରପ୍ରଦେଶର ଗୋଟିଏ ଘଟଣା ଆମେ 2 ଦିନ ପୂର୍ବରୁ ଦେଖୁଥିଲେ, ଆଜି ଦେଖିଲେ ଭିସୁଟରେ ମଧ୍ୟ ଏଭଳି ଏକ ଘଟଣା ଘଟିଛି ଓଡ଼ିଶାରେ। ଏବଂ ଯାହାକୁ ଜାଣିବା ପରେ, ଅର୍ଥାତ୍ ଭିଡ଼ିଓଟି ଭାଇରାଲ ହେବା ପରେ, ଗଣମାଧ୍ୟମରେ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଘଟଣା ବହୁତ ସମୟରେ ଆସୁଛି, ରାଗିଂକୁ ରୋକାଯାଇ ପାରୁନାହିଁ। ଆଣ୍ଟି ରାଗିଂ ସେଲ୍ ଗଠନ ହେଇଛି, ତାକୁ ମନିଟରିଂ କରିବା ପାଇଁ ଗୋଟେ ସ୍କ୍ୱାଡ୍ ମଧ୍ୟ ଗଠନ ହେଇଛି। ତା ସତ୍ତ୍ୱେ ରାଗିଂ ହେଉଥିବା ପିଲା ନା ମୁହଁ ଖୋଲୁଛନ୍ତି ସ୍ପଷ୍ଟ ଭାବରେ, ତାଙ୍କର ଅଭିଭାବକମାନେ ଏଥିପାଇଁ ଦୃଢ଼ ଦାବି ଉପସ୍ଥାପନ କରୁଛନ୍ତି, ନା ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଯେଉଁଠି ଏ ଜିନିଷଟି ହେଉଛି, ଯେଉଁଠି ଏ ପ୍ରକାର ଅଘଟଣ ଘଟୁଛି, ସେଠି ମଧ୍ୟ ବ୍ୟାପକ ଭାବରେ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ନିଆଯାଉଛି ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହାଦ୍ୱାରା ହିଁ ସ୍ପଷ୍ଟ ହେଉଛି ଯେ ରାଗିଂକୁ ବନ୍ଦ କରିବା ପାଇଁ ଯେତିକି କୁହାଯାଉଛି, ଯେତିକି ଚିତ୍କାର କରାଯାଉଛି, ଅନ୍ତତଃ ପକ୍ଷେ ଉଦ୍ୟମ ସେତିକି ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ, ଯେଉଁଥିପାଇଁ କି ବାରମ୍ବାର ରାଗିଂ ହେଉଛି। ସେ ଉତ୍ତରପ୍ରଦେଶରେ ହେଉଛି, ଓଡ଼ିଶାରେ ହେଉଛି ବା ଅନ୍ୟ ରାଜ୍ୟରେ ହେଉଛି ଏବଂ ବିଭିନ୍ନ ଇନଷ୍ଟିଟ୍ୟୁସନରେ ମଧ୍ୟ ରାଗିଂ ଦେଖିବାକୁ ବାରମ୍ବାର ମିଳୁଛି। ତେଣୁ ବଡ଼ ପ୍ରଶ୍ନଟି ଏଇଠି ଉଠୁଛି ଯେ ଯଦିଓ ଆଇନରେ ବ୍ୟବସ୍ଥା ରହିଛି, କେବଳ ରାଗିଂ କରୁଥିବା ପିଲାମାନେ ଦୋଷୀ ସାବ୍ୟସ୍ତ ହେବେ ତା ନୁହେଁ, ବରଂ ଯେଉଁ ଅଧିକାରୀ ରହିଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ସେଠି, ଯେଉଁମାନଙ୍କର ଦାୟିତ୍ୱରେ ରଖାହେଇଛି ପିଲାମାନେ କିଭଳି ଭାବରେ ଶୃଙ୍ଖଳାରେ ରହିବେ, କେହି କାହାକୁ ରାଗିଂ କରିବେ ନାହିଁ, ସେମାନଙ୍କର ଭୂମିକାକୁ ନେଇକି ଯେଉଁ ପ୍ରଶ୍ନ ତିଆରି ହେଇଛି, ଯଦି ସେ ପ୍ରକାର ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଅନ୍ତି, ଆମେ ଆଶା କରିବା ସରକାର ଯେତେବେଳେ ଗୁରୁତର ସହିତ ଏକଥାକୁ ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ ନିଜେ କହୁଛନ୍ତି, ତେଣୁ ତଦନ୍ତ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏକଥା ବି କୁହାଯାଇପାରେ, ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ରାଗିଂକୁ ରୋକିବା ଏକ ପ୍ରକାର ଅସମ୍ଭବ କଥା।